ଅରୁଣ ସାହୁଙ୍କର ଏ ବକ୍ତବ୍ୟର କୌଣସି ମାନେ ନାହିଁ, ଏ ବକ୍ତବ୍ୟର କୌଣସି ମାନେ ନାହିଁ। କିନ୍ତୁ ଇ-ଲଟେରୀ ବ୍ୟବସ୍ଥାଟାକୁ କିଛି ପରିମାଣରେ ସମାଲୋଚନା କରାଯାଇପାରେ। ଦେଖନ୍ତୁ, ଏଇଟା ଲଘୁ ଖଣିଜ ପଦାର୍ଥର ପାଇଁକା ଆମେ କହୁଛୁ, ସେ କହୁଛନ୍ତି ବାଲିର ଆମେ ଫିକ୍ସ ପ୍ରାଇସ୍ କରିଦେବୁ, MSP କରିଦେବୁ, ଓଡ଼ିଶାରେ ସମାନ ରେଟ୍ରେ ବାଲି ଲୋକମାନେ ପାଇବେ, ଆମେ ଇ-ଲଟେରୀ ଜରିଆରେ କରିବୁ, ଅକ୍ସନ୍ ହେଇକି ଇ-ଲଟେରୀ ଜରିଆରେ ହେବ, ସରକାର ଫିକ୍ସ ପ୍ରାଇସ୍ ଫିକ୍ସ କରିଦେଲେ ଇ-ଲଟେରୀ ଜରିଆରେ ହେବ। ଏଇଟା ମୋଟ ଭାବରେ ଦେଖିଲେ ନରେନ୍ଦ୍ର ମୋଦି ସରକାର ଦିଲ୍ଲୀରେ ଆସିଲା ପରେ ଆପଣ ଖଣି ବ୍ୟବସ୍ଥା ବ୍ୟବସ୍ଥା ଥିଲା, ଲିଜ୍ ପ୍ରଥା ଥିଲା, ବଦଳିଲେ। ସେ ବଦଳିକି ଅକ୍ସନ୍ ବ୍ୟବସ୍ଥାକୁ ନେଲେ, କାହିଁକି ରହିବ, ଅଧିକା ରାଜସ୍ୱ, ନୂଆ ଆଇନ ହେଲା। ଆପଣ କିନ୍ତୁ ଏଇଟା ଯୋଉଟା କଲେ, ଏଇଟା ସେଇ ପଲିସି ଆପଣଙ୍କ ହାତରେ। ଲଘୁ ଖଣିଜ ପଦାର୍ଥ ହେଉଛି ରାଜ୍ୟ ସରକାରଙ୍କ ହାତରେ, ମେଜର ମିନେରାଲ୍ସ ହେଉଛି କେନ୍ଦ୍ର ସରକାରଙ୍କ ହାତରେ। ସେମାନେ କଲେ, ଅକ୍ସନ୍ ବ୍ୟବସ୍ଥା କଲେ। ଆମର ଏଠି କାହିଁକି ଆମେ ଓଲଟା ବ୍ୟବସ୍ଥାକୁ ଯିବା, ଏଇ ଲଟେରୀ ବ୍ୟବସ୍ଥାକୁ ଯିବା? ଇ-ଲଟେରୀ ଯେତେ ଟ୍ରାନ୍ସପାରେଣ୍ଟ ହେଲେ ମଧ୍ୟ ବି ଇ ଲଟେରୀରେ ସବୁବେଳେ କୋଶ୍ଚିନ୍ ଆସିବ ଯେ ହୁଏତ ଟ୍ରାନ୍ସପାରେଣ୍ଟଲି ହେଇଛି ନା ନାହିଁ। ଅକ୍ସନରେ ଆପଣ କରନ୍ତି, ବହୁତ ଦାମ ହେଇଥିଲେ, ଚୋରା କାରବାର ପାଇଁ ମାନେ ପ୍ରାଇସ୍ ବଢ଼େଇ ଦେଉଥିଲେ, ଇଏ ସବୁ କଥା ହେଉଥିଲେ। ଆପଣ ମିନିମମ୍ ଆଉ ମ୍ୟାକ୍ସିମମ୍ ପ୍ରାଇସ୍ କରିପାରନ୍ତି। ଧରନ୍ତୁ ଭୁବନେଶ୍ୱରରେ ବାଲିର ଦର ଯାହା ହେବ, ମାଲକାନଗିରିରେ କ'ଣ ସେୟା ହେଉଛି କି ନୁହେଁ। ତେଣୁ ଆପଣ ମିନିମମ୍ ଆଉ ମ୍ୟାକ୍ସିମମ୍ ପ୍ରାଇସ୍ ଫିକ୍ସଅପ୍ କରିଦେବେ, ତା ରେଞ୍ଜ ଭିତରେ ହେବ।
ସାର୍, ଏଇଟା ଗୋଟେ କଥା ନୁହେଁ କି 10 ବର୍ଷ ହେଲା ଆପଣ ଦେଖୁଛନ୍ତି, 20 ବର୍ଷ ହେଲା ଆପଣ ଦେଖୁଛନ୍ତି ଚୋରା ବାଲି ଚାଲାଣ ହଉଛି। ଏ ସରକାର ମଧ୍ୟ ଯୋଉମାନେ ବାଲି ଚୋରା ଚାଲାଣ କରୁଛନ୍ତି, ଯୋଉ ଖଣିଜ ଲଘୁ ଖଣିଜକୁ ଯୋଉମାନେ ଚୋରା ଚାଲାଣ କରୁଛନ୍ତି, ତାଙ୍କ ଉପରେ ଯେମିତି କାର୍ଯ୍ୟାନୁଷ୍ଠାନ ହେବା କଥା ସେମିତି ହଉନି ବୋଲି ଅଭିଯୋଗ ହଉଛି। କଣ କହିବେ ୟାକୁ ନେଇକି?
ନାଇଁ, ଇ-ଲଟେରୀ କ'ଣ, ଇ-ଲଟେରୀ ଜରିଆରେ ଆଉ ଅନ୍ୟାନ୍ୟ ଯୋଉ ଜିନିଷ ଅଛି ସେଟା ହବ। ଧରନ୍ତୁ ମୁଁ ନେଲି, ଏଇ ଜାଗାରେ ଗୋଟେ ଲିଜ୍ ପାଇଛି, କିନ୍ତୁ ପାଖରେ ଯୋଉଠି ମୋର ନାହିଁ ଖଣିଜ ଏରିଆ, ମୁଁ କେତେ ନେଇପାରିବି ସେ ମପା ହେଇକି ମାନେ ରହିଲା, କିନ୍ତୁ ପାଖରେ ଆଉ ଗୋଟେ ଜାଗାରେ ମଧ୍ୟ ସେଠି ହେଲାଣି, ସେଟା ଇଲିଗାଲ। ଓଡ଼ିଶା ଜାଣିବା କଥା ହେଉଛି ଏଇ ଯୋଉ କାରବାର ଆପଣ ଖଣିଜ ପଦାର୍ଥ କାରବାରରେ ତାଙ୍କର ଓଡ଼ିଶାର ରାଜନୈତିକ ବ୍ୟବସ୍ଥା ଚାଲିଛି। ବଡ଼ ଖଣି ଗୁଡ଼ାକରେ କର୍ପୋରେଟ ହାଉସ୍, ବଡ଼ ନେତାମାନେ ନେଉଛନ୍ତି, ପଲିଟିକାଲ ପାର୍ଟି ନେଉଛନ୍ତି, କିନ୍ତୁ ଲଘୁ ଖଣିଜ ପଦାର୍ଥର କାରବାରରେ ଓଡ଼ିଶାର ଯଦି ଆପଣ ଦେଖିବେ ରାଜନୈତିକ ବ୍ୟବସ୍ଥା ଚାଲିଛି, ଏମଏଲଏଠୁ ଆରମ୍ଭ କରି ସରପଞ୍ଚଠୁ ଆରମ୍ଭ କରି ପଞ୍ଚାୟତ ସମିତି ପର୍ଯ୍ୟନ୍ତ ଏ ସମସ୍ତେ ଯଦି ଚାଲିଛନ୍ତି କୋଉ ବ୍ୟବସ୍ଥା ଉପରେ, କୋଉ କାରଣ ଉପରେ, ସେ ହେଉଛି ଲଘୁ ଖଣିଜ ପଦାର୍ଥ, ସେ ଗୋଡ଼ି ପଥର ହଉ, ବାଲି ହଉ, ଯାହା ହଉ। ତେଣୁ ଏଇଟା ଏଇ ଯୋଉ ରାଜନୈତିକ ଭାବରେ ମାନେ ଅତି ନିବିଡ଼ ଭାବରେ ତା ସହିତ ଅଛନ୍ତି, ଏମାନେ ଅତି ନିବିଡ଼ ଭାବରେ ରାଜନୈତିକ ବ୍ୟବସ୍ଥା ରହିବା ଫଳରେ କାହାକୁ ମାନୁନାହାନ୍ତି। ସବୁଠି ଅଫିସରଙ୍କୁ ବାଡ଼େଇଲେଣି, ଅମୁକ କଲେଣି, କିଛି ଶୁଣୁନାହାନ୍ତି। ଆପଣ ଜାଣିଥିବେ ଓଡ଼ିଶାରେ ଏଭଳି ଭାବରେ ବେଆଇନ ଖଣି କାରବାର ଭିତରେ କିଛି ଜାଗାରେ ବଡ଼ ଫାଇନ୍ ମଧ୍ୟ କଲେଣି, ଜରିମାନା ମଧ୍ୟ କଲେଣି। କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ଏ ସମାଜରେ ଇନିସିଏଟିଭ ସେତିକି ସକ୍ସେସ୍ ହେଉନି, କାରଣ ରାଜନୈତିକ ବ୍ୟବସ୍ଥା ସହିତ ଯୋଡ଼ି ହେଇଯାଇଛି। ରାଜନୈତିକ କର୍ମ ବ୍ୟବସ୍ଥାର ଲୋକମାନେ ଏମଏଲଏଠୁ ଆରମ୍ଭ କରି ସରପଞ୍ଚ ପର୍ଯ୍ୟନ୍ତ ଜଡ଼ିତ ହେଇକି ଅଛନ୍ତି। ତାକୁ ଆପଣ କେମିତି ବଦଳିବେ? ତାକୁ ଯଦି ବଦଳି ପାରିବେ, ଆପଣ ଭାବୁଛନ୍ତି ଇ-ଲଟେରୀ ଜରିଆରେ ବଦଳିଯିବ? ଇ-ଲଟେରୀ ଜରିଆରେ ଏତିକି କଥା ହବ? ଇ-ଲଟେରୀରେ ଦେଖନ୍ତୁ, ଯେତେ ଆପଣ କଲେ ମଧ୍ୟ ଏଥିରେ ଯେ ସ୍ୱଚ୍ଛତା ଆସିଲା, ଏଇଟା ଅନେକ ବିଶ୍ୱାସ କରିବେନି। ହବ, କେମିତି ଲଟେରୀ ହେଉଛି, ଠିକ ହେଲା ନା ନାହିଁ, ଏଇଟା ତ ଲୋକଙ୍କୁ ନିଶ୍ଚୟ ଭାବରେ ପ୍ରଶ୍ନ ଆସିବ ନା ନାହିଁ? ଆସିବ ନା। ତେଣୁ ସେଇ ଦୃଷ୍ଟିରୁ କିଛି ଅପସନ୍ ପ୍ରକ୍ରିୟା ରଖିବା ଉଚିତ ତା ଦେହରେ। ଏଥିରେ ରାଜସ୍ୱ ଅଧିକା ମିଳିବ। ପ୍ଲସ୍ ମୁଁ କହିଲି ଯେମିତି ବହୁତ ଅଧିକା ନ ହେବ, ଲୋକ ବାଲି ଅତି ଚଢ଼ା ଦର ନେବ, ସେଥିପାଇଁ ଆପଣ ମିନିମମ୍ ପ୍ରାଇସ୍ ମ୍ୟାକ୍ସିମମ୍ ପ୍ରାଇସ୍ କରିପାରନ୍ତି। ଭୁବନେଶ୍ୱରରେ ଯାହା ହେବ ମାଲକାନଗିରିରେ ହେବନି।
ସାର୍, ଆପଣ କଣ ଭାବୁଛନ୍ତି ଭୁବନେଶ୍ୱରରେ ଯାହା ହବ ଆଉ ମାଲକାନଗିରିରେ ସେଇଆ ହବ, ଏଇଟା ସରକାର ଖାଲି କହିଦେଲେ ଏଇଟା ହେଇଯିବ ନା ଯୋଉ ସ୍ଥାନୀୟ ଅଞ୍ଚଳର ନେତା ଅଛନ୍ତି
କହୁଛନ୍ତି ପରା ଆମେ ଫିକ୍ସ କରିଦେବୁ MSP।
Sir, ଯୋଉ ସ୍ଥାନୀୟ ଅଞ୍ଚଳର ନେତା ଆଉ ଯୋଉମାନେ ନଉଛନ୍ତି, ସବୁ ଅକ୍ସନ କରିକି ନଉଛନ୍ତି, ଯୋଉମାନେ ବା ଇ-ଲଟେରୀ ନେବେ, ସେମାନେ ତ ଚାହୁଁଛନ୍ତି ଠକିବାର ମନୋବୃତ୍ତି
ଦରକାର। ଯୋଉମାନେ ନଉଛନ୍ତି ତାଙ୍କର ନେତାଙ୍କ ସହିତ ଘନିଷ୍ଠ ସମ୍ପର୍କ ସବୁଆଡ଼େ। ଆପଣ ଦେଖନ୍ତୁ, ପଥର ଖଣି କୁହନ୍ତୁ, ଚିପ୍ସ ଖଣି କୁହନ୍ତୁ, ବାଲି କଥା କୁହନ୍ତୁ, ତା ସହିତ କୋଉଠି ରାଜନୀତି ସମ୍ପର୍କ ନାହିଁ ମତେ କହିଲେ। ତେଣୁ ଆକୁ ଅଧ୍ୟୟନ କରିବା ଏତେ ସହଜ କଥା ନୁହେଁ। ସେଇଥିରେ ଏଥିରୁ ରାଜସ୍ୱ କମିଯାଉଛି, ଆପଣ କରିଥିବେ ଯେତିକି ରାଜସ୍ୱ ପାଇବା କଥା ଆର 5 ଗୁଣା ରାଜସ୍ୱ ରାଜ୍ୟ ସରକାର ମିଳିବ, ହେଇପାରୁଛି କି?
ସାର୍, ଏଇ ଯୋଉ ଲଘୁ ଖଣିଜ ପଦାର୍ଥ ଯାହା ସବୁ ରାଜ୍ୟରେ ଅଛି, ସେ ବାଲି
ଭଲ ସରକାର ବେଳେ ଏ କାର୍ଯ୍ୟ ଦୁର୍ବନ୍ଧ ଚାଲିଥିଲା ବ୍ୟାପକ, ଏଥିରେ କେହି ଅସ୍ୱୀକାର କରିପାରିବେନି। ଏ ସରକାର ତାକୁ ବଦଳାଇବା ପାଇଁ କିଛି କଲେଣି କି? ଏଇ କଥା କହୁଛନ୍ତି ଇ-ଲଟେରୀ ଜରିଆରେ ହବ, ବହୁତ ସନ୍ଦେହ ରହିଛି। ଇ-ଲଟେରୀ ଜରିଆରେ ଯେ ସ୍ୱଚ୍ଛତା ଆସିବ ଏଇଟା ଅନେକ ବିଶ୍ୱାସ ବି କରିପାରୁନାହାନ୍ତି। ଯେମିତି କହିଲେ ଅନୁମାନ କରୁଛନ୍ତି ତାଙ୍କ ନିଜ ଦଳ ଦେବା ପାଇଁ ବ୍ୟବସ୍ଥା କରୁଛନ୍ତି। ଏ କଥା ଆସିବ କାହିଁକି ଆସିବ? ବର୍ତ୍ତମାନ ମଦରେ ଚୋରା କାରବାର ହେଉଛି, ମଦ ଚୋରା କାରବାରରେ ଆମେ କିନ୍ତୁ ଅକ୍ସନ କରୁଛୁ, ମଦ ଦୋକାନ, ମଦ ବ୍ୟବସାୟ। ତେଣୁ ଅକ୍ସନଟାକୁ ପୁରାପୁରି ଆଭଏଡ କରିଦେବା, ଯେମିତି ଆମେ ମେଜର ଖଣିଜ କରୁଛୁ, ଅକ୍ସନ କରୁଛୁ, କୋଇଲା ହଉ, ଲୁହାପଥର ହଉ, ମାଙ୍ଗାନିଜ ହଉ। ତେଣୁ ଅକ୍ସନ ବ୍ୟବସ୍ଥାଟାକୁ ପୁରାପୁରି ଲୋପ କରିଦେଇକି ଇ-ଲଟେରୀକି ଆଣିବାଟା ଏଇଟା କେତେ ଦୂର ସ୍ୱଚ୍ଛ ହବ ଏବଂ କୋଉଠି କିଭଳି ରାଜସ୍ୱ ବୃଦ୍ଧି ପାଇବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥା।
ସାର୍, ରାଜ୍ୟ ସରକାର ବହୁତ ରାଜସ୍ୱ ହରାଉଛନ୍ତି, ଏଇଟା ସମସ୍ତେ ଜାଣିଛନ୍ତି। କଣ ସାର୍ କଲେ ଗୋଟେ ସ୍ୱଚ୍ଛତା ଆସିବ ଆଉ ସେଇଟା ଗୋଟେ ଭଲରେ ହେଇପାରିବ?
ଏକ୍ଜାକ୍ଟଲି ସେଇ ଢଙ୍ଗରେ ହେଉଛି କି ଏ ସଂକ୍ରାନ୍ତରେ କୌଣସି ନିଷ୍ପତ୍ତି ପୂର୍ବରୁ ମୁଁ ଭାବୁଛି ରାଜ୍ୟ ସରକାର ମାନଙ୍କ ସହିତ ନେଇକି ଏନଭାଇରନମେଣ୍ଟ ନେଇକି ଗୋଟେ ନୀତି ନିର୍ଦ୍ଧାରଣ କରିବା ଉଚିତ ଥିଲା। ସେଇଟା କରେ ଆପଣ ଦେଖନ୍ତୁ, ଏଇ ଯୋଉ ନୂଆ ହେଲା ପରେ ଖଣିଜ ବ୍ୟବସ୍ଥା ପୂର୍ବରୁ ମୁଁ ଯୋଉ ନିଜେ ଯାଇଥିଲି ସୁପ୍ରିମକୋର୍ଟ, ସେଥିରେ ଯେତେ ଇଲିଗାଲିଟି ଚାଲିଥିଲା ସେଇ ଇଲିଗାଲିଟିଟା କମିଯାଇଛି ନା ନାହିଁ? ଖଣି କାରବାର ବଢ଼ିଯାଇଛି ଅଧିକା, ପରିବେଶ ଦୃଷ୍ଟିରୁ, ଗଛ ପତ୍ର ଦୃଷ୍ଟିରୁ ଅଧିକା ମଧ୍ୟ କ୍ଷତି ହେଉଛି ଅନେକ ଜାଗାରେ। କିନ୍ତୁ ଏଇ କାରବାର ଯୋଉ ଇଲିଗାଲିଟି ଚାଲିଥିଲା ସେଟା ଅନେକ କମିଯାଇଛି ନା? ତେଣୁ ଏଟାରେ କାହିଁକି ବ୍ୟବସ୍ଥା ଜରିଆରେ ଇଲିଗାଲିଟି କମିଯିବ ଜରିଆରେ, ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି।
ସାର୍, ଗୋଟେ 10 ବର୍ଷ ଭିତରେ ଆପଣ ଦେଖିବେ ଯୋଉ ବାଲି, ଗୋଡି, ପଥର ତା ରେଟ୍ ଗାଁରେ ହଉ ସହରରେ ହଉ 3 ଗୁଣା ବୃଦ୍ଧି ପାଇଯାଇଛି, କିନ୍ତୁ ରାଜ୍ୟ ସରକାର ସେଇ ହିସାବରେ ରାଜସ୍ୱ ପାଉନାହାନ୍ତି। ଏହାକୁ ନେଇ କଣ କହିବେ?
ଏକ୍ଜାକ୍ଟଲି, ନାଇଁ, ସେଇ ସକାଶେ ଯୋଉ ମୁଁ କହିଲି ମିନିମମ୍ ଆଉ ମ୍ୟାକ୍ସିମମ୍ ପ୍ରାଇସ୍ ରାଜ୍ୟ ସରକାର କରିବା ଉଚିତ, ଯଦି ଅଧିକା ଦାମ ବଢ଼ିପାରିବେ। କିନ୍ତୁ ରାଜ୍ୟ ସରକାର ରାଜସ୍ୱ ସେ ଅନୁସାରେ ପାଇବା ଦରକାର, ସେ ବ୍ୟବସ୍ଥାକୁ ଏନସିଓର କରିବା ଦରକାର।